ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ପଞ୍ଚାୟତ ଉପରପଡ଼ା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉପରପଡ଼ା ଗାଁ କେନ୍ଦୁ ଫଡି ନିକଟରେ ଥିବା ଏକ ମହୁଲ ଗଛରେ ଯୁବକଙ୍କ ଝୁଲନ୍ତା ଅବସ୍ଥାରେ ସକାଳେ କିଛି ଲୋକ ଦେଖିବାକୁ ପାଇଥିଲେ। ଫିରିଙ୍ଗିଆରେ ପଞ୍ଚୁଦଣ୍ଡ ଉତ୍ସବ ଚାଲିଥିବା ବେଳେ ଅଞ୍ଚଳରେ ଗହଳି ଚହଳି ଲାଗି ରହିଥିଲା, ଯାହାଦ୍ୱାରା ମୃତ ଯୁବକ ଜଣକ ଫିରିଙ୍ଗିଆ ପଞ୍ଚାୟତ ସଖୀପଡ଼ା ଗାଁର ଲିପନ ପ୍ରଧାନ 21 ବର୍ଷ ବୋଲି ଜଣାପଡ଼ିବା ପରେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଚିହ୍ନିବା ସହ ପରିବାରରୁ ମୃତ ଯୁବକଙ୍କ ବଡ଼ ଭାଇ ଦୀପକ ପ୍ରଧାନ ଫିରିଙ୍ଗିଆ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଫିରିଙ୍ଗିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ମୃତର କାରଣ ଖୋଜୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍କୁ ଖବର ଦେଇଥିବା ଜଣାପଡ଼ିଛି। ପରିବାର ଲୋକେ ଆତ୍ମହତ୍ୟା କରିନଥିବା ଏବଂ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି। Bureau report, Question Hour.